ଭାରତରେ ବିଶ୍ୱକପ୍ ଖେଳୁଥିବା ପାକିସ୍ତାନ କ୍ରିକେଟ ଟିମ୍ର କିଛି ବି ଠିକ୍ଠାକ୍ ଚାଲିନାହିଁ। ମାନସିକ ସ୍ତରରେ ଖେଳାଳିମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍ର ଖେଳାଳିମାନେ ପରସ୍ପର ଉପରେ ଦୋଷ ଲଦିବା ଲାଗିଛନ୍ତି। ସ୍ଥିତି ଏପରି ହୋଇଛି ଯେ ପାକିସ୍ତାନ ଖେଳାଳିଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟି ମିଥ୍ୟା ଲାଗୁଥାଇପାରେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ଦଳର ଅଧିନାୟକ ବାବର ଆଜମଙ୍କ କଥା କେହି ବି ଶୁଣୁନାହାନ୍ତି। ଏବେ ସେ ଏକ ଘରକିଆ ହୋଇଯାଇଛନ୍ତି ବୋଲି ପାକିସ୍ତାନର କିଛି ସାମ୍ବାଦିକ ସୂଚନା ଦେଇଛନ୍ତି। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ସମୟରେ ପାକ୍ ଖେଳାଳିଙ୍କ ମଧ୍ୟରେ ଏପରି ତିକ୍ତତା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାକିସ୍ତାନ ଗଣମାଧ୍ୟମ ତିକ୍ତତା ଖବରକୁ ସତ ବୋଲି କହୁଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଗୋଟିଏ ବିବୃତ୍ତି ଜାରି କରି ସବୁ ଖବରକୁ ଖଣ୍ଡନ କରିଛନ୍ତି। ପିସିବି ପକ୍ଷରୁ ବାବର ଆଜମଙ୍କ ପାକିସ୍ତାନ ଟିମ୍ରେ କୌଣସି ପ୍ରକାର ତିକ୍ତତା ନାହିଁ। ପ୍ରକାଶିତ ରିପୋର୍ଟରେ କୌଣସି ପ୍ରକାର ସତ୍ୟତା ନାହିଁ। ପାକିସ୍ତାନ ଟିମ୍ର କିଛି ସାମ୍ବାଦିକ ସୋସିଆଲ ମିଡିଆରେ କହିଥିଲେ ଯେ ପାକିସ୍ତାନ ଟିମ୍ ଭିତରେ ଏବେ କନ୍ଦଳ ଚାଲିଛି। ସୋମବାର ଦଳ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିଥିଲା ଏବଂ ଏହି ମ୍ୟାଚ୍ରେ ପରାଜୟ ବରଣ କରିଥିଲା। ପାକ୍ ସାମ୍ବାଦିକମାନେ ପୋଷ୍ଟ କରି କହିଥିଲେ ଯେ ଦଳର ଦୁଇ ଜଣ ଖେଳାଳିଙ୍କ ମଧ୍ୟରେ ମାରପିଟ ହୋଇଛି। ସେହିପରି ଅଧିନାୟକ ବାବର ଆଜମଙ୍କ କଥା କେହି ବି ଶୁଣୁନାହାନ୍ତି। ସେ ଏକ ଘରିକିଆ ହୋଇ ରହିଯାଇଛନ୍ତି। ଏହି ପୋଷ୍ଟ ଭାଇରାଲ ହେବା ପରେ ପିସିବି କହିଛି ଯେ ବର୍ତ୍ତମାନ ବିଶ୍ୱକପ୍ ଖେଳୁଥିବା ପାକିସ୍ତାନର ଜାତୀୟ କ୍ରିକେଟ ଟିମ୍ ଭିତରେ ମତାନ୍ତର ନେଇ କରାଯାଉଥିବା ଆକଳନ କୌଣସି ସତ୍ୟତା ନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ଏହାକୁ ଦୃଢ଼ ଭାବେ ଖଣ୍ଡନ କରିଛି। କିଛି ମିଡିଆରେ ପ୍ରକାଶ ପାଇଥିବା ଖବର ସମ୍ପୂର୍ଣ୍ଣ ଭାବେ ଅମୂଳକ। ରିପୋର୍ଟରେ କରାଯାଇଥିବା ଦାବିକୁ ସତ ଭାବେ ପ୍ରମାଣ କରିବା ପାଇଁ କୌଣସି ସତ୍ୟ ନାହିଁ, ତଥ୍ୟ ନାହିଁ। ମିଥ୍ୟା ଖବର ପ୍ରଚାର କରାଯାଉଥିବା ଘଟଣାରେ ପିସିବି ମର୍ମାହତ। କୌଣସି ଅଭିଯୋଗକୁ ପ୍ରଚାର କରିବା ପୂର୍ବରୁ ଏହାର ସତ୍ୟାସତ୍ୟ ଯାଞ୍ଚ କରାଯାଉ। ଚଳିତ ବିଶ୍ୱକପ୍ରେ ପାକିସ୍ତାନ ତାର ପ୍ରଥମ ଦୁଇ ମ୍ୟାଚ୍ ନେଦରଲ୍ୟାଣ୍ଡ, ଶ୍ରୀଲଙ୍କାକୁ ହରାଇଥିଲା। ଏହାପରେ ଦଳ ଭାରତ, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ପ୍ରାୟ ତିନୋଟି ଲଗାତାର ହାରିସାରିଛି। ତେବେ ଦେଖିବାକୁ ବାକି ରହିଲା ପାକିସ୍ତାନର ବିଶ୍ୱକପ୍ ଭାଗ୍ୟ କ'ଣ ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।